ବାହୁବଳୀ ବିଧାୟକଙ୍କ ଦବଙ୍ଗଗିରି। ରାତି ଅଧରେ ଦାଦାଗିରି କଲେ ଦବଙ୍ଗ ବିଧାୟକ ପ୍ରଶାନ୍ତ ଜଗଦେବ। ଦବଙ୍ଗ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଅଭିଯୋଗ ଆଣିଲେ କନିଷ୍ଠ ଯନ୍ତ୍ରୀ। ମଦ ପିଇ ସ୍ୱାଧୀନତା ଦିବସରେ ଚିଲିକାରେ ରାତ୍ରିଯାପନକୁ ନେଇ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ହୋଇଛି ଅଭିଯୋଗ। ଦେଖନ୍ତୁ ଆମ ସ୍ପେଶାଲ ରିପୋର୍ଟ, ବିଧାୟକଙ୍କ ଦାଦାଗିରି ପାର୍ଟ 3।
ବାହୁବଳୀ ବିଧାୟକ ପ୍ରଶାନ୍ତଙ୍କ ଦାଦାଗିରିର ପାର୍ଟ 3। ପୂର୍ବରୁ ଦାଦାଗିରି କରି ବେଶ୍ ଚର୍ଚ୍ଚାରେ ଥିଲେ ପ୍ରଶାନ୍ତ ଜଗଦେବ। ରାଗିଗଲେ ସବୁ ସୀମା ଭୁଲିଯାଆନ୍ତି ବିଧାୟକ ବାବୁ। ସ୍ୱାଧୀନତା ଦିବସରେ ସାରା ରାଜ୍ୟ ବେଶ୍ ଖୁସି ମନାଉଥିବା ବେଳେ କିନ୍ତୁ ଚିଲିକାରେ ଘଟିଛି ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି, ଯାହା ଏବେ ବେଶ୍ ଚର୍ଚ୍ଚାକୁ ଆଣିଛି ପ୍ରଶାନ୍ତ ଜଗଦେବଙ୍କୁ। ଦେଖନ୍ତୁ, ପ୍ରଶାନ୍ତଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଚିଲିକାର ଜଣେ କନିଷ୍ଠ ଯନ୍ତ୍ରୀ। ଥରେ ନଜର ପକାନ୍ତୁ ଏହି ଅଭିଯୋଗ ପତ୍ର ଉପରେ। ରାତ୍ରି 11ଟା ସମୟରେ ଚିଲିକାରେ ଥିବା ସରକାରୀ ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ ବିଧାୟକ। ରହିବା ଆଉ ଖାଇବାରେ ଟିକେ ଅବ୍ୟବସ୍ଥା ହୋଇଥିବାକୁ ନେଇ ହଠାତ୍ ରାଗି ଯାଇଥିଲେ ବିଧାୟକ। ମଦ ପିଇକି ଆସିଥିଲେ ବୋଲି ବି ଅଭିଯୋଗ କରିଛନ୍ତି ଯନ୍ତ୍ରୀ। ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବାଡ଼େଇବା ପାଇଁ ବି ବାହାରିଥିଲେ ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି କନିଷ୍ଠ ଯନ୍ତ୍ରୀ ଜଗବନ୍ଧୁ ସାହୁ।
ପୂର୍ବରୁ ଅନେକ ଗଣ୍ଡଗୋଳ କରି ବେଶ ଗଣମାଧ୍ୟମର ଖବର ପାଲଟି ଯାଉଥିଲେ ପ୍ରଶାନ୍ତ ଜଗଦେବ। ଶେଷରେ କିଛି ଦିନ ଚୁପ୍ ଥିଲେ, ଏବେ ପୁଣି ନିଜର ରଙ୍ଗ ଦେଖାଇବା ଆରମ୍ଭ କରିଛନ୍ତି ଏହି ଦବଙ୍ଗ ବିଧାୟକ।
ପୂର୍ବରୁ ନାନାଦି ଗଣ୍ଡଗୋଳ କରି ମୁଖିଆଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଏମିତି ପରିସ୍ଥିତି ଉପୁଜିଥିଲା ଯେ ନିଜେ ବିଧାୟକ ହୋଇଥିବା ଅଞ୍ଚଳରୁ ଟିକଟ ମିଳିନଥିଲା। ଚିଲିକାରୁ ଛିଡ଼ା ହେବା ପରେ ପୁଣି ଏଠାରେ ବି ସେମିତି ବ୍ୟବହାର ଆରମ୍ଭ କରିଦେଲେ।
ଏବେ ପ୍ରଶ୍ନ ଉଠୁଛି, ବିଧାୟକଙ୍କ ଏମିତି ବ୍ୟବହାର ଉପରେ ଦଳ ମୁଖିଆ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ରହିଲା। Bureau report, Metro TV.